ମାନେ ଶୁଣିପାରୁଥିବେ ଯେ ଏ ଜାଗାର ଯେଉଁ ମାହୋଲଟା ଥିଲା, ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ ଏ ଜାଗାରେ ଓମ୍ ଇଣ୍ଡିଆ ଯେତେବେଳେ ତାର ଆରମ୍ଭ କରିଥିଲା, ସ୍କୁଲ ଆରମ୍ଭ କରିଥିଲା, ମହାରାଷ୍ଟ୍ର ସଂସ୍ଥା ଯେତେବେଳେ ଆର ସ୍କୁଲ ଆରମ୍ଭ କରିଥିଲା, ଏ ଜାଗାରେ ବହୁତ ଗୁଡ଼ିଏ ପିଲା ପାଠ ପଢ଼ିଥିଲେ ଏବଂ ନିଜର ଭବିଷ୍ୟତ ମଧ୍ୟ ଗଢ଼ିଥିଲେ। ଆଜି ବି ସେ ପିଲା ଚାକିରି କଲେଣି, ତ କୌଣସି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ମଧ୍ୟ ଚାକିରି କରିସାରିଲେଣି। ତେଣୁକରି ଗୋଟେ ଜିନିଷ ଆମମାନଙ୍କ ମନ ମଧ୍ୟରେ ଇଏ ଜିନିଷ ଚିନ୍ତାଧାରା ରହୁଛି କି ଆଜି ବି ଯଦି ଇଏ ସ୍କୁଲ ଘର ପାଖରେ ସ୍କୁଲଟା ରହିଛି, ତ ଆଜି ବି ଯଦି ଇଏ ସ୍କୁଲ ପୁଣି ଥରେ ପୁନରୁଦ୍ଧାରଣ ହୁଏ, ତ ଏଠାକାର ଛୋଟ ଛୋଟ ପିଲାମାନେ ଯେଉଁ ଦୂର ଦୂରାନ୍ତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ଏ ଜାଗାରେ ବି ମଧ୍ୟ ପାଠ ପଢ଼ିପାରନ୍ତେ। ସରକାରଙ୍କ ପାଖରେ ଆମର ନିଶ୍ଚିତ ଭାବରେ ଏତିକି ନିବେଦନ ରହିବ, ଅନୁରୋଧ ରହିବ, ତ ତାଙ୍କ ପାଖରେ ଏତିକି ଆମେ ଭିକ୍ଷା ପ୍ରାର୍ଥନା କରିବୁ ଯେ ଏ ସ୍କୁଲକୁ ପୁଣି ଥରେ ପୁନରୁଦ୍ଧାରଣ କରନ୍ତୁ ଏବଂ ଆକୁ ଆଉ ଥରେ ଏକ ନୂଆ ସ୍କୁଲ ରୂପେ ପରିଣତ କରାଯାଉ। ତ ଆପଣମାନଙ୍କ ଯଦି ପ୍ରକୃତ ଭିଡ଼ିଓଟା ଆପଣମାନଙ୍କ ପାଖରେ ପସନ୍ଦ ଆସୁଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଇଏ ସ୍କୁଲଟି ପୁଣି ଥରେ ନୂଆ ରୂପରେ କିଛି ଇଏ ହଉ ଆଉ ଏ ଜାଗାରେ ଛୋଟ ଛୋଟ ପିଲାମାନେ ବି ପାଠ ପଢ଼ନ୍ତୁ। ତ ତେଣୁକରି ଗୋଟେ ଜିନିଷ, ମୁଁ ଯେତେବେଳେ ଏ ସ୍କୁଲକୁ ଦେଖିଲି, ମୋତେ ବହୁତ ବି ଦୁଃଖ ଲାଗିଲା, ଯେହେତୁ ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ତ ମୋତେ ଗର୍ବ ଲାଗେ ଏ ସ୍କୁଲରେ ପାଠ ପଢ଼ିବାର। ସେ ସମୟ, ସେ ମୁହୂର୍ତ୍ତ, ସେ ସମୟର ଯେଉଁ ଇଏ ଥିଲା, ବହୁତ ଖୁସିର ମାହୋଲ ଥିଲା। ତେଣୁକରି ଆଜି ଏ ଜାଗା ଯେମିତି ଭୁତ କୋଠି ପାଲଟି ଯାଇଛି। ତେଣୁକରି ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି। କାହିଁକିନା ଯେତେବେଳେ 2002, 3, 4, 5, ଏଇ ଯେଉଁ 2, 3, 4, 5 ଏ ସମୟରେ ଆମେ ଏଇ ଜାଗାରେ ପଢ଼ୁଥିଲୁ। ତ ବର୍ତ୍ତମାନ 2024 ସମୟ ଚାଲିଛି। ତେଣୁକରି ଏ ଜାଗା ବର୍ତ୍ତମାନ ଆଉ ତ ଏଠି ପଢ଼ାପଢ଼ି ହେଉନି, କିନ୍ତୁ ଏ ଜାଗାର ପରିବେଶ ଦେଖିଲେ ଆମର ସେ ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଏ ଜାଗାରେ, ଏଇ ଜାଗାରେ ଆମ ପାଇଁ ରୋଷେଇବାସ ହେଉଥିଲା, ଏଇ ଘର ଭିତରେ ରୋଷେଇବାସ ହେଉଥିଲା ଆଉ ଏ ଜାଗାରେ ଆମେ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଥିଲୁ। ତାପରେ ବି ସେତେବେଳେ ମେଡ଼ିକାଲ କ୍ୟାମ୍ପ ବି ରହୁଥିଲା ଆମର, ପ୍ରତି ଶନିବାରକୁ ଶନିବାର ମେଡ଼ିକାଲ କ୍ୟାମ୍ପ ରହୁଥିଲା ମହାରାଷ୍ଟ୍ର ତରଫରୁ। ତେଣୁକରି ଆଜି ଏ ଜାଗା ପୁରା ବିଚ୍ଛିନ୍ନ ହେଇଯାଇଛି। ଏକ ପ୍ରକାର କହିବାକୁ ଯଦି ଯିବା ଯେ ଇଏ ପୁରା ଅଲଗା ପ୍ରକାର ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁକରି ଗୋଟେ ଜିନିଷ ହେଉଛି କ'ଣ ନା, ଏଠାକାର ଲୋକ ଏ ଜାଗାକୁ ଏମିତି ଅପରିଷ୍କାର କରିଦେଇଛନ୍ତି, ତେଣୁକରି ଆଉ ଅବସ୍ଥାରେ ନାହିଁ। ଆଜି ସେ ମହାରାଷ୍ଟ୍ର ସାର୍ ମାନେ ନାହାନ୍ତି କି କେହି ନାହାନ୍ତି, ବହୁତ ବର୍ଷ ବିତିଗଲାଣି, କିନ୍ତୁ ଆ ଭିତରେ ବହୁତ କିଛି ସ୍ମୃତି ପଡ଼ି ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କ୍ୟାମେରା ପର୍ସନ ମିଟୁଙ୍କୁ କହିବି ଯେ କ୍ୟାମେରାଟାକୁ ଟିକେ ବୁଲେଇବେ, ତ ମୁଁ ଆପଣମାନଙ୍କୁ ଆ ଭିତର ଦୃଶ୍ୟ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଯେହେତୁ 2002, 3, 4, 5, ଯେହେତୁ ଏଇ ଜାଗାରେ ଆମେ ପାଠ ପଢ଼ିଛୁ, ଏଇଟା ଥିଲା ଆମର ସ୍କୁଲର ଅଫିସ୍ ଘର ଥିଲା। ଆଉ ଇଏ ଥିଲେ ଆମ ବ୍ୟାଚ୍ ପିଲା, ଇଏ ମୋ ସାଙ୍ଗ ପପୁ ଥିଲା। ତ ଆହୁରି ବହୁତ କିଛି ଏଇ ଜାଗାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଦେଖ, ହେଉଛି ସେଇ ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓମ୍ ଇଣ୍ଡିଆ ସ୍କୁଲ, ଗୁଡ୍ ସେଫର୍ଡ ସ୍କୁଲ। ମୁଁ ଆପଣମାନଙ୍କୁ ଦେଖାଉଛି, ବାହାରୁ ତାଲା ପଡ଼ିଛି। ଆଉ ଏ ଜାଗାରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏଠାରେ ମଦ ଫଦ ବି ପିଆ ହେଇଥାଏ, ମଦ ପିଉଛନ୍ତି ଲୋକମାନେ। ଆଉ ଏଠି ପାଣି ପାଉଚ ଏବେ ବି ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟରେ ଦେଖନ୍ତୁ, 2000 ମସିହାରେ ହେଇଥିଲା ଏଇଟା, ଗୁଡ୍ ସେଫର୍ଡ ସ୍କୁଲ କ୍ଲିନିକଟା ଥିଲା, ଯୀଶୁଖ୍ରୀଷ୍ଟଙ୍କ ଇଏ ଥିଲା। ତାପରେ ଏପଟ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଘର ଭିତରର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ନିରବଚ୍ଛିନ୍ନ ହେଇକିରି ପଡ଼ିଛି। ଯେମିତି ଆର କେହି ବାପା ବୋଉ ନାହାନ୍ତି, ସେଇଭଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଘରକୁ ଦେଖନ୍ତୁ ଏ ଜାଗାରେ। ତାପରେ ମେଡ଼ିକାଲର ଯେଉଁ ଆମର ବେଡ଼୍ ସବୁ, ଏ ବେଡ଼୍ ସବୁ ପଡ଼ିଛି, ସେ ସମୟର ବେଡ଼୍ରେ 2004-5 ମସିହାର ଜିନିଷ ଆଜି ପର୍ଯ୍ୟନ୍ତ। ଯେହେତୁ ଏଠି ତାଲା ପଡ଼ିଛି, ଆପଣମାନେ ଦେଖିପାରୁଥିବେ ତାଲା ପଡ଼ିଛି, ତେଣୁକରି ରଷ୍ଟ ଖାଇଗଲାଣି। ମୁଁ ଆପଣମାନଙ୍କୁ ଆହୁରି ବି ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏଠି ସାଲାଇନ୍ ବୋତଲ ବି ରହିଛି। ଦେଖନ୍ତୁ, ସାଲାଇନ୍ ବୋତଲ, ସେ ସମୟରୁ ସାଲାଇନ୍ ବୋତଲ ରହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ମେଡ଼ିସିନ ମଧ୍ୟ ରହିଛି ସେଇ ସମୟରୁ।
ବ୍ୟାଗ ଫ୍ୟାଗ ସବୁ ରହିଛି।
ଦେଖନ୍ତୁ।
ସବୁ ପଡ଼ିଛି। ଏପଟେ ବେଡ୍ ବି ଅଛି।
ଏପଟରେ ଉପର ପୋଜିସନ ଦେଖନ୍ତୁ, କଳା ଯେଉଁ ବ୍ୟାଗ୍ ରହିଛି, ତା ଭିତରେ ମେଡ଼ିସିନ ବି କିଛି ରହିଛି। ତ ଆପଣମାନଙ୍କୁ ମୁଁ ଅଧିକଟା କ'ଣ ଦେଖେଇବି, ଆପଣମାନେ ନିଜେ ଦେଖନ୍ତୁ ତ କିଭଳି ଭାବରେ ପଡ଼ିକି ରହିଛି ନିରବଚ୍ଛିନ୍ନ।
ଆଶା
ତ ବହୁତ କିଛି ସ୍ମୃତି ଏ ଜାଗାରେ ଆମର ରହିଥିଲା। ଏ ଜାଗାକୁ ଦେଖନ୍ତୁ, ନିରବଚ୍ଛିନ୍ନ ହେଇଯାଇଛି। ଦେଖନ୍ତୁ, ଏ ତଳ ପୋଜିସନକୁ ଦେଖନ୍ତୁ। ତ ଆପଣମାନଙ୍କୁ ଆହୁରି ବି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟ ସାଇଡ଼ରେ ବି ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ଘରଟି ଆପଣମାନେ ଦେଖିପାରୁଥିବେ ସ୍ପେସିଫିକ୍।
ଦେଖନ୍ତୁ, ଇଏ ହେଉଛି ସେ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଆମେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଏଇ ଜାଗାକୁ ଆସିଥାଉ। ଏଇଠୁ ଏମିତି ଆମକୁ ଲାଇନ୍ ରହିବାକୁ ପଡ଼ିଥାଏ। ଯେଉଁ ଜାଗାରେ ପପୁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ସେଇ ଲାଇନ୍ରେ ଆମକୁ ଠିଆ ହେବାକୁ ପଡ଼ିଥାଏ। ଠିଆ ହେଇକିରି ଆମକୁ ଖାଦ୍ୟ ନେବାକୁ ପଡ଼ିଥାଏ। କିନ୍ତୁ ଆଜି ଜାଗା ପୁରା ନୀରବ ନିଶ୍ଚିହ୍ନ ପାଲଟି ଯାଇଛି। ଆଉ ମୁଁ ଆପଣମାନଙ୍କୁ ମୋ କ୍ଲାସ୍ ରୁମ୍ ପାଖକୁ ନେଇକି ଯିବି, ଯେଉଁ ଜାଗାରେ ଆମେ ବି ପାଠ ପଢ଼ୁଥିଲୁ। ଏଇଟା ଯେହେତୁ ଆମର ଅଫିସ୍ ଥିଲା, ତେଣୁକରି ମୁଁ ଆପଣମାନଙ୍କୁ କ୍ଲାସ୍ ରୁମ୍କୁ ନେଇକି ଯିବି। ଆପଣମାନେ ମୋ ସହିତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି, ଇଏ ଥିଲା ଆମ ସ୍କୁଲ। ମୁଁ ଏଇପଟରେ ଆମର ଯେହେତୁ ବର୍ତ୍ତମାନ ରାସ୍ତା ଥିଲା, ସେତେବେଳେ ଆମେ ଏଇପଟରେ ପ୍ରାୟ ସ୍କୁଲକୁ ଆସୁ, ସେପଟ ସାଇଡ଼ରେ ବି ସ୍କୁଲକୁ ଆସୁଥିଲୁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଇଏ ହେଉଛି ଆମର KG 1 ଥିଲା। କିନ୍ତୁ ବର୍ତ୍ତମାନ ଏ ଜାଗାର ଲୋକମାନେ ଏ ଜାଗାରେ ଝାଡ଼ା ଫାଡ଼ା ଫେରୁଛନ୍ତି। ଏ ଜାଗା ସ୍କୁଲକୁ ପୁରା ଅପରିଷ୍କାର କରିସାରିଛନ୍ତି, ଆଉ ଅବସ୍ଥାରେ ନାହିଁ। ଆପଣମାନେ ବି ନିଜେ ଦେଖନ୍ତୁ। ଏଇଟା ଆମର ଗୁଡ୍ ସେଫର୍ଡ ସ୍କୁଲ ଥିଲା। ଯେହେତୁ ଆମେ ଏ ଜାଗାରୁ ଦ୍ୱିତୀୟରୁ ପଞ୍ଚମ ପଢ଼ିଛୁ, ଛୋଟବେଳୁ ଏଇ ଜାଗାରୁ ଆମେ ପାଠ ପଢ଼ିକି ଯାଇଛୁ। ତେଣୁକରି ସ୍କୁଲକୁ ଦେଖନ୍ତୁନି। ଏପଟ ସାଇଡ଼ରେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତ ଦେଖନ୍ତୁ, ଇଏ ହେଉଛି ସେ ସ୍କୁଲ ଘର ଭିତରେ ପଡ଼ିଥିବା ଟେବୁଲ ବେଞ୍ଚ ବି ପଡ଼ିଛି। ଆଉ ତ ମୁଁ ଯଦି ଗୋଟେ କଥା କହିବି, ଏ ସ୍କୁଲରୁ ପିଲାମାନେ ପାଠ ପଢ଼ିକିରି ଆଜି ରେଲୱେରେ ଚାକିରି କରିଛନ୍ତି, ବହୁତ ଗୁଡ଼ିଏ ଜାଗାରେ ବି ଚାକିରି କରିଛନ୍ତି। ରେଲୱେ ହୁଏ ହଉ କି ଯେକୌଣସି ବି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ତ ସେମାନେ ପାଇଛନ୍ତି ଏଇ ସ୍କୁଲରୁ ପାଠ ପଢ଼ିକିରି। ତେଣୁକରି ଏ ସ୍କୁଲ ଆଜି ପୁରା ନୀରବ ନିଶ୍ଚିହ୍ନ ପାଲଟି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକଟି ଇଏକୁ ଦେଖନ୍ତୁ। ଇଏ ହେଉଛି ସେଇ ଗୁଡ୍ ସେଫର୍ଡ ସ୍କୁଲ। ଦେଖନ୍ତୁ, 2000 ମସିହାରେ ଇଏ ହେଇଥିଲା। ତାପରେ ଏପଟ ସାଇଡ଼ରେ ଆପଣମାନଙ୍କୁ ଦେଖାଉଛି, ଏପଟରେ ତାଲା ପଡ଼ିଛି ସିନା, କିନ୍ତୁ ତାଲା ଭିତରୁ ବାହାରି ଯାଇଛି। ଏ ଜାଗାର କଣ୍ଡିସନ ଦେଖନ୍ତୁ ଆପଣମାନେ। ମୁଁ ଆ ଭିତରକୁ ପଶୁଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ସ୍କୁଲ ରୁମ୍ ରହିଛି। ଏ ହେଉଛି ଆମର ବ୍ଲାକ୍ ବୋର୍ଡ଼ ଥିଲା। ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ ଥିଲା। ଏଠି ମଦ ବୋତଲ ଫୋତଲ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମଦ ବୋତଲ ଫୋତଲ ପଡ଼ିଛି, ଯେଉଁଠି ଚକ୍ ଖଡ଼ି ରହିବା କଥା। ଏଠି ଟେବୁଲ ଚେୟାର ପଡ଼ିଛି, ଦେଖିପାରୁଥିବେ। ଟେବୁଲ ଚେୟାର କେଉଁ ଭଳି ଅବସ୍ଥାରେ ପଡ଼ିଛି ଦେଖନ୍ତୁ। ତ ଆପଣମାନେ ନିଜେ ବିଚାର କରନ୍ତୁ, ଏ ଜାଗାରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଥିଲେ, ପାଠ ପଢ଼ିବା ସହିତ ନିଜର ଦେଶ ଗଢ଼ୁଥିଲେ, ନିଜର ଭବିଷ୍ୟତ ଗଢ଼ୁଥିଲେ, ନିଜର କ୍ୟାରିୟର ଗଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ସେ କ୍ୟାରିୟର ଗଢ଼ିବା ବଦଳରେ ଏଇ ଯେଉଁ ପରିବେଶ ପରିସ୍ଥିତି ଘଟିଯାଇଛି, ଆପଣମାନେ ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଆମକୁ। କାହିଁକିନା ଏ ଜାଗାରେ ଯେତେବେଳେ ପାଠ ପଢ଼ା ହେଉଥିଲା, ସେତେବେଳେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆହୁରି ବି ଘର ଦେଖାଉଛି। ଏ ଜାଗାରେ ଦେଖନ୍ତୁ, ମଦ ପିଇକିରି ମଦ ବୋତଲ କାଚ ସବୁ ଫଟା ହେଇଛି ଏ ଜାଗାରେ। ତ ଆହୁରି ବି ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓ ସହିତ ଏନ୍ଜୟ କରୁଥାନ୍ତୁ। କାହିଁକିନା ଦେଖନ୍ତୁ, ଇଏ ଗୋଟେ ହଲ୍। ଏଠି ଆମେ ଏଇ ଜାଗାରେ ସ୍ପେସିଫିକ୍ ଏ ଜାଗାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲୁ। ଏଇଟା ଥିଲା ଆମର ଚତୁର୍ଥ କ୍ଲାସ୍ ଥିଲା। ତ ଏପଟ ସାଇଡ଼୍ ଥିଲା 5 କ୍ଲାସ୍ ଥିଲା ଏଇଟା। ତ ଏଇଟା ଥିଲା ଆମର 5 କ୍ଲାସ୍, 5 କ୍ଲାସ୍ ଥିଲା। ଦେଖନ୍ତୁ, ଏ ଜାଗାକୁ ପୁରା କଣ୍ଡିସନ୍ ପୁରା ଖରାପ କରିଦେଇଛନ୍ତି। ତ ତାଲା ଫାଲା ପଡ଼ିଛି, ଆ ଭିତରେ ଇଏ କରୁଛନ୍ତି। ଆଉ ଇଏ ହେଉଛି ସିଡ଼ି ଘର ଥିଲା। ଦେଖନ୍ତୁ, ସିଡ଼ି ଘରର ଅବସ୍ଥା ଦେଖନ୍ତୁ। ତେଣୁକରି ତାପରେ ସେପଟରେ ଲାଟ୍ରିନ୍ ବ୍ୟବସ୍ଥା ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କ'ଣ ଅଧିକଟା କହିବି? ଏପଟ ସାଇଡ଼ରେ ଯେଉଁ ପରିବେଶ ପରିସ୍ଥିତି ଏଭଳି ଏମାନେ କରିଦେଇଛନ୍ତି, ତ ଗୋଟେ ଦୃଷ୍ଟିରେ କହିବାକୁ ଯଦି ଚାହିଁବା, ଏ ଯେଉଁ ପରିବେଶ ପରିସ୍ଥିତି ଯେଉଁ କରିଛନ୍ତି, ଏ ଯେଉଁ ପରିବେଶ ପରିସ୍ଥିତି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଥିଲା ଆମର, ଏଇ ଜାଗାରେ ହିଁ ପ୍ରାର୍ଥନା ହେଉଥିଲା। ତେଣୁକରି ପ୍ରାର୍ଥନା ଫ୍ରାର୍ଥନା ସବୁ ବନ୍ଦ ହେଇଯାଇଛି ଆଜି ବି ଇଏ ସମୟ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାର ପରିବେଶ ପରିସ୍ଥିତି ଆପଣମାନେ ତ ନିଶ୍ଚିନ୍ତ ଦେଖିଲେ। କିନ୍ତୁ ଏ ଜାଗାରେ ଆମେ ପାଠ ପଢ଼ିକିରି ଏଇ ଜାଗାରୁ ବହୁତ ଗୁଡ଼ିଏ ସାଙ୍ଗସାଥି ଆମର ବି ଚାକିରି କରିଛନ୍ତି, ରେଲୱେରେ ଚାକିରି କରିଛନ୍ତି, ବହୁତ ଗୁଡ଼ିଏ ଇଏରେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ଜାଗାର ପରିବେଶ ଦେଖନ୍ତୁ ଆପଣ, ବହୁତ ଦୁଃଖ ଲାଗୁଛି। କାହିଁକିନା ଯେତେବେଳେ ଆମେ 2002ରୁ 5 ମସିହା ପର୍ଯ୍ୟନ୍ତ ଆମେ ଏ ଜାଗାରେ ପାଠ ପଢ଼ୁଥିଲୁ, ଏ ଜାଗାର ପରିବେଶ ବହୁତ ସୁନ୍ଦର ଥିଲା। ଯେହେତୁ ବିଦ୍ୟା ଅଟଇ ମହାଧନ, ବାଳକ କରେ ଉପାର୍ଜନ। ସେ ସମୟରେ ଆମେ ଗୋଟେ ବିଦ୍ୟାକୁ ନେଇକରି ଏତେ ଗର୍ବ ଥିଲୁ, ଯେହେତୁ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ଗୋଟେ ଚିନ୍ତାଧାରା ଥିଲା। ତେଣୁକରି ବର୍ତ୍ତମାନ ଏ ଜାଗାର ପରିବେଶ ତ ଆପଣମାନେ ଦେଖିଲେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ସେଇ ଜାଗାକୁ ନେଇକରି ଯିବି, ଦେଖିବି ସେ ଜାଗାର ପରିବେଶ ଏତେ ଦୁଃଖଦାୟକ ଘଟଣା ଅଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଇଏ ଲାଗିବ, ଏ ଜାଗାରେ ସରକାରଙ୍କର ଆ ଉପରେ କିଛି ନଜର ହିଁ ପଡ଼ୁନି। କିନ୍ତୁ ଆପଣମାନେ ବି ଯଦି ଏ ଜାଗାକୁ ଚାହୁଁଛନ୍ତି କିଛି ସୁଧୁରୁ, ଯେହେତୁ ଏଇଟା ପ୍ରାଇଭେଟ ଜାଗା ରହିଛି, ଓମ୍ ଇଣ୍ଡିଆ ଏ ଜାଗାକୁ ନେଇକରି ପିଲାମାନଙ୍କୁ ପାଠ ପଢ଼ଉଥିଲା, ଏ ଆଖପାଖ ଏରିଆ ଲୋକଙ୍କୁ ପାଠ ପଢ଼ଉଥିଲା, ଛୋଟ ଛୋଟ ପିଲାଙ୍କୁ ନେଇକରି। ତେଣୁକରି ଆଜି ସେ ନୀରବ ନିଶ୍ଚିହ୍ନ ହେଇଯାଇଛି। 2006-7 ପର୍ଯ୍ୟନ୍ତ ପ୍ରାୟ ସ୍କୁଲ ଚାଲିଥିଲା।
ତେଣୁକରି 2006-7 ପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ନିରବ ନିଶ୍ଚିହ୍ନ ହେଇଯାଇଛି। ଯେହେତୁ ଏଇ ଜାଗାରୁ ଆମେ ମଣିଷ ହେଇକିରି ଆସିଛୁ 2005 ପର୍ଯ୍ୟନ୍ତ, ତେଣୁକରି ଆଉ ସେ ସମୟ ଚାଲିଯାଇଛି। ତେଣୁକରି ଏ ଜାଗା ବି ଆଜି ନିରବ ନିଶ୍ଚିହ୍ନ ହେଇଯାଇଛି। ସେପଟର ଅଫିସ୍ ଥିଲା, ଅଫିସ୍ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆସନ୍ତୁ ତା ଭିତରକୁ ଯିବା, ଆସନ୍ତୁ ମୋ ସହିତ। ମୁଁ କ୍ୟାମେରା ପର୍ସନ ମିଟୁଙ୍କୁ କହିବି ଯେ ଦେଖିପାରୁଥିବେ ଏଇ ଜାଗାରେ ବେଳେବେଳେ ଆମର ଯେତେବେଳେ ବର୍ଷା ହୁଏ ତ ଆରି ଉପରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ୁଥିଲା, ପିଲାମାନଙ୍କ ଦ୍ୱାରା ୟାରି ଉପରେ ଆମର ପ୍ରାର୍ଥନା ହେଉଥିଲା। ଆଉ ଏପଟ ସାଇଡ଼ରେ ଯେଉଁ ଜାଗା ରହିଛି, ଏ ଜାଗାରେ ଏପଟ ସାଇଡ଼ ଯେଉଁ ଜାଗା ରହିଛି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ବେଳେ ବି ପ୍ରାର୍ଥନା ହେଉଥିଲା, ଏଇ ଜାଗାରେ ବି ପ୍ରାର୍ଥନା ହେଉଥିଲା। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ଆଉ ପ୍ରାର୍ଥନା ନାହିଁ। ବର୍ତ୍ତମାନ ତ ଗଛ ଫଛ ଉଠିଯାଇଛି, ଆପଣମାନେ ଦେଖୁଥିବେ ଯେମିତି ଏଠି ଗାଈ ଗୋରୁ ଚରୁଛନ୍ତି। ତେଣୁକରି ମୁଁ ଭିତରକୁ ଆପଣମାନଙ୍କୁ ନେଉଛି, ଆସନ୍ତୁ ଦେଖନ୍ତୁ କ'ଣ ହେଇଛି ବର୍ତ୍ତମାନ ଏ ଜାଗାର ପରିସ୍ଥିତି ଦେଖନ୍ତୁ। ତ ଇଏ ଗୋଟେ ଘର ଦେଖନ୍ତୁ, ଇଏ ଯେଉଁ ଘରଟି ଆମର KG 1 standard 1 ପିଲା ପଢ଼ୁଥିଲେ। ଭିତରକୁ ଆସନ୍ତୁ, କ୍ୟାମେରା ପର୍ସନକୁ କହିବି। ତ ଇଏ ଯେଉଁ ଜାଗା ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଜାଗାଟା ସ୍ପେସିଫିକ୍ ସେଇ ଛୋଟ ପିଲାଙ୍କ ପାଇଁ। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଛୋଟ ପିଲାଙ୍କର ଶିକ୍ଷଣୀୟ ଜିନିଷ, ପ୍ରତ୍ୟେକଟି ଜିନିଷକୁ ମୁଁ ଦେଖୁଛି। ଇଏ ହେଉଛି ବାଘ, ସିଂହ, ପ୍ରତ୍ୟେକଟି ଜିନିଷ ଛୋଟ ପିଲାମାନଙ୍କୁ ଶିଖାଯାଉଥିଲା। ଆଜି ଇଏ ଜାଗାଟା ପୁରା ନିରବ ନିଶ୍ଚିହ୍ନ ହେଇଯାଇଛି। ଆଉ ଇଏ ଯେମିତି ସତରେ ଯେମିତି ପଡ଼ି ରହିଛି, ଯେମିତି କିଛି ନାହିଁ ଆ ଦେହରେ, ଇଏ ପଡ଼ିକି ରହିଛି। ଏଇଠୁ ପିଲାମାନେ ଶିଖୁଥିଲେ ଯେ ବାଘ କାହାକୁ କୁହାଯାଏ, ବିଲୁଆ କାହାକୁ କୁହାଯାଏ, ସିଂହ କାହାକୁ କୁହାଯାଏ, ଜେବ୍ରା କାହାକୁ କୁହାଯାଏ, ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆଜି ନିରବ ନିଶ୍ଚିହ୍ନ ହେଇଯାଇଛି 2024 ଯେହେତୁ, ତେଣୁକରି ନିରବ ନିଶ୍ଚିହ୍ନ ହେଇଯାଇଛି। ଯଦି ଇଏ ସ୍କୁଲକୁ ଆଉ ଥରେ ଆମେ ପୁନରୁଦ୍ଧାର କରାଯିବ, ତାହେଲେ ନିଶ୍ଚିତ ଏଠାକାର ଲୋକମାନେ ବହୁତ ଖୁସି ହେବେ, ପାଠପଢ଼ା ବି ମଧ୍ୟ ରହିବ। ଆଉ ଏ ଜାଗାରେ ମୁଁ ଆପଣମାନଙ୍କୁ ଦେଖୁଛି, କ୍ୟାମେରା ପର୍ସନକୁ କହିବି, ଏଠି ଦେଖନ୍ତୁ ମଦ ବୋତଲ ପଡ଼ିଛି, ମଦ ବୋତଲ ପଡ଼ିଛି, ମଦ ପିଇକିରି ଏ ଜାଗାରେ କାଚ ଫାଚ ପକା ହେଇଛି। ଆପଣମାନେ ଦେଖନ୍ତୁ ଟେବୁଲ ଚେୟାର, ଆଜି ବି ଏ ଟେବୁଲ ଚେୟାର ଆମେ ଯେତେବେଳେ ପାଠ ପଢୁଥିଲୁ। ଏ ଟେବୁଲ ଚେୟାର ଦେଖନ୍ତୁ, ଏ ଟେବୁଲ ଚେୟାରକୁ ଦେଖନ୍ତୁ, ଏ ଟେବୁଲ ଚେୟାର ଭଲ ଅଛି, ଟେବୁଲ ଚେୟାର ଭଲ ଅଛି, କିନ୍ତୁ ପାଠ ପଢ଼ିବାର ଯୋଉ କୁହାଯାଉଥିଲା, ଯେତେବେଳେ ଆଗରୁ ପାଠ ପଢୁଥିଲେ ପିଲାମାନେ ସବୁ ତଳେ ବସିକିରି ପାଠ ପଢୁଥିଲେ, ଯେତେବେଳେ ଟେବୁଲ ଚେୟାର ବ୍ୟବସ୍ଥା ହେଲା, ଆଜି ବି ଟେବୁଲ ଚେୟାର ଏ ଜାଗାରେ ନିଶ୍ଚିହ୍ନ, ନିରବ ନିଶ୍ଚିହ୍ନ ହେଇକିରି ପଡ଼ିଛନ୍ତି ସବୁ। କିନ୍ତୁ ଏ ଜାଗାର ଟେବୁଲ ଚେୟାର ବି ପଳେଇ ଯାଉଛି, ଲୋକଙ୍କ ଘରକୁ ପଳେଇ ଯାଉଛି, ଲୋକମାନେ ବି ନେଇଯାଉଛନ୍ତି ଘରକୁ। ତେଣୁକରି ଦେଖନ୍ତୁ, ଯଦି ସରକାରଙ୍କ ପାଖରେ ମୋ କଥା ପହଞ୍ଚି ପାରୁଛି, ତାହେଲେ ନିଶ୍ଚିତ ଭାବରେ ଏ ସ୍କୁଲର ପୁନରୁଦ୍ଧାର କରାଯାଉ। କାହିଁକିନା ଇଏ ହେଉଛି ଆମ ବଗଦିଆ ପଞ୍ଚାୟତରେ ଅବସ୍ଥିତ ରହିଛି, କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତରେ ରହିଛି ଏ ସ୍କୁଲଟି। ଆପଣମାନେ ଦେଖନ୍ତୁ, ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବାକୁ ଚାହିଁବି, ଯଦି ସରକାରଙ୍କ ପାଖରେ ଇଏ ଜିନିଷ ପହଞ୍ଚି ପାରୁଛି, ତାହେଲେ ନିଶ୍ଚିତ ଭାବରେ ସରକାର ନିଜେ ଦେଖନ୍ତୁ, ଏ ସ୍କୁଲ ଆଜି ବି ମାନେ ଯେମିତି ଗୋଟେ ଭୁତ କୋଠି ଭଳି ରହିଛି। ତେଣୁ ଏ ଜିନିଷକୁ ଆଉ ଥରେ ଆପଣମାନଙ୍କୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ଏଠାରେ ଛୋଟ ଛୋଟ ପିଲାମାନେ ପୁଣି ଥରେ ପାଠ ପଢ଼ନ୍ତୁ, ଏ ଜାଗାରେ ପୁଣି ପୁନରୁଦ୍ଧାରଣ କରାଯାଉ। କିନ୍ତୁ ଏ ଜିନିଷ ହବ କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତେଣୁକରି ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଯଦି ଲାଇକ୍, ସେୟାର, କମେଣ୍ଟ କରିକି ଯଦି ସରକାରଙ୍କ ପାଖରେ ପହଞ୍ଚାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଜାଗାରେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପୁଣି ଥରେ ଗଢ଼ି ଉଠନ୍ତା। ତ ଆପଣମାନେ ବାହାରକୁ ବି ମୁଁ ଆପଣମାନଙ୍କୁ ନେବି, କ୍ୟାମେରା ପର୍ସନକୁ, ତ ବାହାରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ହଲ୍ଟି ରହିଛି, ଇଏ ଥିଲା ଆମର, ସେଟା ଥିଲା KG 1, ଏଟା ଥିଲା KG 2, ଆଉ ଏଟା ଥିଲା ଷ୍ଟାଣ୍ଡାର୍ଡ଼ 1। ଷ୍ଟାଣ୍ଡାର୍ଡ଼ 1 ଏଠି ସେତେବେଳେ ଇଂଲିଶ ମିଡ଼ିୟମ୍ ପଢ଼ାଉଥିଲା। ଏବେ ତ ଇଂଲିଶ ମିଡ଼ିୟମ୍ ପଢ଼ା ନାହିଁ, କିନ୍ତୁ ଏ ସବୁ ଜିନିଷ ପ୍ରାୟ ବନ୍ଦ କରିଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏ ଜାଗାର ଯେଉଁ ପରିବେଶ ପରିସ୍ଥିତି, ଏଠାକାର ଲୋକମାନେ ହିଁ ୟାକୁ ପରିବେଶ ପରିସ୍ଥିତି ଖରାପ କରିଦେଇଛନ୍ତି। ଆଉ ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏ ଜାଗାକୁ ଆଉ ଥରେ ପୁନରୁଦ୍ଧାର କରାଯାଉ, ଆଉ ଏ ଜାଗାରେ ଆଉ ଥରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଉ ଏକ ନୂଆ ବିକଳ୍ପ ବଛାଯାଉ। ଯେହେତୁ ବହୁତ କିଛି ଗୁଡ଼ିଏ ଜାଗାରେ ପାଠ ପଢ଼ିବାର କିଛି ନୀତି ନିୟମ ବଢ଼ାଗଲାଣି, ତେଣୁକରି ଏ ଜାଗାରେ ତ ସ୍କୁଲ ରହିଛି, କେବଳ ପୁନରୁଦ୍ଧାରଣର ବାକି ରହିଛି। ଯେହେତୁ ଏଇଟା ପ୍ରାଇଭେଟ୍ ଜାଗା, କାହାର ଗୋଟେ ଜାଗା ରହିଛି, ତେଣୁକରି ଆମେ ତ ଜାଣିନୁ। କିନ୍ତୁ ଓମ୍ ଇଣ୍ଡିଆ ଯେହେତୁ ଏ ଜାଗାରେ ସ୍କୁଲ କରିଥିଲା, ଓମ୍ ଇଣ୍ଡିଆ ଯେହେତୁ ଏ ଜାଗାରେ ସ୍କୁଲ କରିଥିଲା, ଓମ୍ ଇଣ୍ଡିଆ ଏ ଜାଗାରେ ସ୍କୁଲ କରିଥିଲା, ତେଣୁକରି ଆପଣମାନଙ୍କୁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ ଏ ଜାଗାରେ ସ୍କୁଲଟା ହଉ, ଆଉ ଆଉଥରେ ପିଲା ଏ ଜାଗାରେ ଆସି ପାଠ ପଢ଼ନ୍ତୁ।
ଆପଣମାନେ ଦେଖିପାରୁଥିଲେ କି ବର୍ତ୍ତମାନ ଏ ଜାଗାର ଯେଉଁ ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଏ ଜାଗାରେ 2002, 3, 4, 5 ଏ ଜାଗାରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତ ଏ ଜାଗାକୁ ମୁଁ ଆସିନଥିଲି ବହୁତ ଦିନ ହେବ, କିନ୍ତୁ ଏ ଜାଗା ଆଜି ନୀରବ ନିଶ୍ଚିହ୍ନ ହୋଇଯାଇଛି। ପିଲାମାନଙ୍କର ଏ ଜାଗାର ଯେଉଁ ଆଖପାଖ ପିଲାମାନଙ୍କର ପାଠପଢ଼ା ଆଜି ବି ମାନେ ହେଇପାରୁନି, ସେ ଠିକ୍ସେ ହେଇପାରୁନି। ବାହାରକୁ ଯାଉଛନ୍ତି, ବହୁତ ଦୂର ଦୂରାନ୍ତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ଏ ଜାଗାରେ ଭାବୁଛି ଯଦି ପୁଣି ଥରେ ସରକାର କିଛି ଆକୁ ପୁନରୁଦ୍ଧାରଣ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏ ଜାଗାରେ ବି ଛୋଟ ଛୋଟ ପିଲା ପୁଣି ଥରେ ପାଠ ପଢ଼ିପାରନ୍ତେ, ତ ସେମାନଙ୍କର ଭବିଷ୍ୟତ ଗଢ଼ିପାରନ୍ତେ। ତ ମୋ ପାଖରେ ଅଛନ୍ତି ଜଣେ, ସେ ଏ ସ୍କୁଲର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ସିଏ ବି ଏଇ ଜାଗାରେ ପାଠ ପଢ଼ୁଥିଲେ। ତ ତାଙ୍କୁ ଆମେ ପଚାରିବା ଯେ କ'ଣ କେମିତି ପରିବେଶ ହେଇଯାଇଛି, କାହିଁକି ହେଇଯାଇଛି, ସେ ଏ ବିଷୟରେ ବିଶେଷ କିଛି ତଥ୍ୟ ଦେଇପାରିବେ। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମାନେ ଶୁଣିପାରୁଥିବେ ଯେ ଏ ଜାଗାର ଯେଉଁ ମାହୋଲଟା ଥିଲା, ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ ଏ ଜାଗାରେ ଓମ୍ ଇଣ୍ଡିଆ ଯେତେବେଳେ ତାର ଆରମ୍ଭ କରିଥିଲା, ସ୍କୁଲ ଆରମ୍ଭ କରିଥିଲା, ମହାରାଷ୍ଟ୍ର ସଂସ୍ଥା ଯେତେବେଳେ ଆର ସ୍କୁଲ ଆରମ୍ଭ କରିଥିଲା, ଏ ଜାଗାରେ ବହୁତ ଗୁଡ଼ିଏ ପିଲା ପାଠ ପଢ଼ିଥିଲେ ଏବଂ ନିଜର ଭବିଷ୍ୟତ ମଧ୍ୟ ଗଢ଼ିଥିଲେ। ଆଜି ବି ସେ ପିଲା ଚାକିରି କଲେଣି, ତ କୌଣସି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ମଧ୍ୟ ଚାକିରି କରିସାରିଲେଣି। ତେଣୁକରି ଗୋଟେ ଜିନିଷ ଆମମାନଙ୍କ ମନ ମଧ୍ୟରେ ଇଏ ଜିନିଷ ଚିନ୍ତାଧାରା ରହୁଛି କି ଆଜି ବି ଯଦି ଇଏ ସ୍କୁଲ ଘର ପାଖରେ ସ୍କୁଲଟା ରହିଛି, ତ ଆଜି ବି ଯଦି ଇଏ ସ୍କୁଲ ପୁଣି ଥରେ ପୁନରୁଦ୍ଧାରଣ ହୁଏ, ତ ଏଠାକାର ଛୋଟ ଛୋଟ ପିଲାମାନେ ଯେଉଁ ଦୂର ଦୂରାନ୍ତକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ଏ ଜାଗାରେ ବି ମଧ୍ୟ ପାଠ ପଢ଼ିପାରନ୍ତେ। ସରକାରଙ୍କ ପାଖରେ ଆମର ନିଶ୍ଚିନ୍ତ ଭାବରେ ଏତିକି ନିବେଦନ ରହିବ, ଅନୁରୋଧ ରହିବ, ତ ତାଙ୍କ ପାଖରେ ଏତିକି ଆମେ ଭିକ୍ଷା ପ୍ରାର୍ଥନା କରିବୁ ଯେ ଏ ସ୍କୁଲକୁ ପୁଣି ଥରେ ପୁନରୁଦ୍ଧାରଣ କରନ୍ତୁ ଏବଂ ଆକୁ ଆଉ ଥରେ ଏକ ନୂଆ ସ୍କୁଲ ରୂପେ ପରିଣତ କରାଯାଉ। ତ ଆପଣମାନଙ୍କ ଯଦି ପ୍ରକୃତ ଭିଡ଼ିଓଟା ଆପଣମାନଙ୍କ ପାଖରେ ପସନ୍ଦ ଆସୁଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଇଏ ସ୍କୁଲଟି ପୁଣି ଥରେ ନୂଆ ରୂପରେ କିଛି ଇଏ ହଉ ଆଉ ଏ ଜାଗାରେ ଛୋଟ ଛୋଟ ପିଲାମାନେ ବି ପାଠ ପଢ଼ନ୍ତୁ। ତ ତେଣୁକରି ଗୋଟେ ଜିନିଷ, ମୁଁ ଯେତେବେଳେ ଏ ସ୍କୁଲକୁ ଦେଖିଲି, ମୋତେ ବହୁତ ବି ଦୁଃଖ ଲାଗିଲା। ଯେହେତୁ ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ତ ମୋତେ ଗର୍ବ ଲାଗେ ଏ ସ୍କୁଲରେ ପାଠ ପଢ଼ିବାର। ସେ ସମୟ, ସେ ମୁହୂର୍ତ୍ତ, ସେ ସମୟର ଯେଉଁ ଇଏ ଥିଲା, ବହୁତ ଖୁସିର ମାହୋଲ ଥିଲା। ତେଣୁକରି ଆଜି ଏ ଜାଗା ଯେମିତି ଭୁତ କୋଠି ପାଲଟି ଯାଇଛି, ତେଣୁକରି ଆପଣମାନେ ଦେଖିପାରୁଥିବେ ଭୁତ କୋଠି ପାଲଟି ଯାଇଛି। ତ ଆପଣମାନଙ୍କର ସପୋର୍ଟରେ ହିଁ ଏ ସ୍କୁଲ ପୁଣି ଥରେ ପୁନରୁଦ୍ଧାରଣ ହେଇପାରିବ। ତ ପାରାଦୀପରୁ ମୁଁ ଅନିଲ। ଆପଣମାନେ ତ ଜାଣିପାରୁଥିବେ ମୋତେ, ମୋ ଭିଡ଼ିଓକୁ ଦେଖୁଥିବେ। ଆଉ ମୋ ସାଙ୍ଗରେ ଇଏ ମୋର ଥିଲା ସାଙ୍ଗ ଥିଲା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ପୁଣି ଥରେ ସ୍କୁଲ ଯେମିତି ପୁଣି ଥରେ ନୂଆ କିଛି ହେଇକି ଗଢ଼ି ଉଠୁ। ଆଉ ମୋ ପଛରେ ତ ସେପଟେ ଦେଖିପାରୁଥିବେ, ସେ ହେଉଛି ଅଫିସ୍ ଥିଲା, ଇଏ ଥିଲା ଅଫିସ୍ ଥିଲା। ଅଫିସ୍ ପାଖରେ ପାଇପ୍ ରହିଛି, ଅଫିସ୍ ପାଖରେ ପାଇପ୍ ଥିଲା। ଏଠି ଛୋଟ ପିଲାମାନଙ୍କ ପାଇଁ ପାଇପ୍ର ବି ମଧ୍ୟ ବ୍ୟବସ୍ଥା ଥିଲା। ଗାଧୁଆ ପାଧୁଆ ଭଲ ହୁଅନ୍ତୁ, ସେମାନେ ବି ଏଠାକାର ଲୋକମାନେ ସବୁ ଗାଧୁଆ ପାଧୁଆ ଆସି କରୁଛନ୍ତି, ଛାଡ଼ ସେ କଥା। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଯଦି ସ୍କୁଲଟା ପୁଣି ଥରେ ପୁନରୁଦ୍ଧାରଣ ହେଇପାରନ୍ତା, ତାହେଲେ ବହୁତ ଖୁସି ଲାଗନ୍ତା। ଏଠାକାର ଛୋଟ ପିଲାମାନେ ବି ଆସିକରି ଏ ଜାଗାରେ ପାଠ ପଢ଼ିପାରନ୍ତେ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆମେ ଯେତେବେଳେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ, ଦେଖିପାରୁଥିବେ ସ୍କୁଲର ପରିବେଶକୁ ଦେଖିପାରୁଥିବେ, ସେତେବେଳେ ଇଏ ପରିବେଶ ଏମିତି ନଥିଲା। ତ 2002 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଆମେ ଏ ଜାଗାରେ ପାଠ ପଢ଼ିଛୁ। ଯେହେତୁ 1999 ମସିହାରେ ମହାପ୍ରଳୟଙ୍କାରୀ ବାତ୍ୟା ଆସିଥିଲା, ଆମ ପାରାଦୀପ ଅଞ୍ଚଳକୁ ଆସିଥିଲା, ବାତ୍ୟା ଆସିଥିଲା, ତ ଜଗତସିଂହପୁର ବହୁତ କ୍ଷତି ଖରାପ ହେଇଥିଲା। ତେଣୁକରି ସେ ସମୟରେ ପାଠପଢ଼ାର ଯେଉଁ ମାହୋଲଟା ଥିଲା, ତାପରେ 1999 ମସିହାର ବାତ୍ୟା ପରେ ପରେ 2000 ମସିହାରେ ମହାରାଷ୍ଟ୍ର ନାମକ ଗୋଟେ ପ୍ରାଇଭେଟ୍ ସଂସ୍ଥା ଆସିଥିଲା, ଏ ଜାଗାକୁ ଆସିଥିଲା, ଆମର ବଗଦିଆକୁ ଆସିଥିଲା। ଆଉ ବଗଦିଆକୁ ଆସିଲା ପରେ ଆମେ ଏ ଜାଗାରେ ପାଠ ପଢ଼ିଥିଲୁ ଆଉ ଏ ଜାଗାରେ ସ୍କୁଲ ତିଆରି ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏ ସ୍କୁଲକୁ ଦେଖିପାରୁଥିବେ। ଏଇ ସ୍କୁଲରେ ଆମେ 2000 ମସିହାରୁ 2005 ମସିହା ପର୍ଯ୍ୟନ୍ତ ପାଠ ପଢ଼ାପଢ଼ି ଆମର ଚାଲିଥିଲା। ଯେହେତୁ 2000 ଥିଲା, ଆମର ସେତେବେଳେ ପାଠପଢ଼ା ସମୟର ସେତେବେଳେ ଇଏ ନଥିଲା, କିନ୍ତୁ ଆମେ 2002 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଏ ଜାଗାରେ ପାଠ ପଢ଼ିଛୁ। କିନ୍ତୁ ପାଠ ପଢ଼ିବା ସମୟରେ ସେ ଜାଗାରେ ଯେଉଁ ସମୟଟା ଥିଲା, ସେ ମାହୋଲଟା ଥିଲା, ଅଲଗା ପ୍ରକାର ଥିଲା। ସେ ସମୟରେ ମାଷ୍ଟରମାନେ ବି ବହୁତ କୋଅପରେଟିଭ୍ ଥିଲେ, ଭଲ ପାଠ ପଢ଼ଉଥିଲେ। କିନ୍ତୁ ଆଜି ବି ସେ ମାଷ୍ଟରମାନେ ସବୁ ଆମର ବୃଦ୍ଧାବସ୍ଥାକୁ ଚାଲିଗଲେଣି। କିନ୍ତୁ ଯେତେବେଳେ ମହାରାଷ୍ଟ୍ର ସଂସ୍ଥା ଏ ଜାଗାରେ ଥିଲା, 2007 ମସିହା ପର୍ଯ୍ୟନ୍ତ ପ୍ରାୟ ମହାରାଷ୍ଟ୍ର ସଂସ୍ଥା ରହିଛି ଆଉ ମହାରାଷ୍ଟ୍ର ସଂସ୍ଥା 2007 ପରେ ଚାଲିଯାଇଛି। କିନ୍ତୁ ଆଜି ବି ଏ ପରିବେଶ, ଏ ଜାଗା ଆପଣ ଦେଖିପାରୁଥିବେ, ପୁରା ଏକ ପ୍ରକାର ଭୁତ କୋଠି ପାଲଟି ଯାଇଛି। ତେଣୁକରି ସରକାରଙ୍କ ପାଖରେ ଏତିକି ଆମର ପ୍ରାର୍ଥନା ରହିବ, ଏତିକି ନିବେଦନ ରହିବ, ଏ ସ୍କୁଲକୁ ଆଉ ଥରେ ପୁନରୁଦ୍ଧାରଣ କରାଯାଉ ଆଉ ଏ ଜାଗାରେ ପୁଣି ଥରେ ଆଖପାଖର ଛୋଟ ଛୋଟ ପିଲାମାନେ ପୁଣି ଥରେ ପାଠ ପଢ଼ନ୍ତୁ ଆଉ ନିଜର ଭବିଷ୍ୟତ ଗଢ଼ନ୍ତୁ। ଯେହେତୁ ପାଠ ପଢ଼ିବା ପାଇଁ ସେମାନେ ବାହାର ଜାଗାକୁ ଯାଉଛନ୍ତି, ଏଠୁ ମିନିମମ୍ 10 କିଲୋମିଟର, 20 କିଲୋମିଟର ଡିଷ୍ଟାନ୍ସକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତ ବହୁତ ଦୁଃଖ ଲାଗୁଛି ଏ ଜାଗାର ଲୋକମାନଙ୍କୁ, ତେଣୁକରି ଆମକୁ ବି ବହୁତ ଦୁଃଖ ଲାଗୁଛି। ତେଣୁକରି ମୁଁ ଭାବୁଛି, ଯଦି ସରକାରଙ୍କ ପାଖରେ ଇଏ ଭିଡ଼ିଓଟି ପହଞ୍ଚି ପାରେ, ତ କୌଣସି ସହୃଦୟ ବ୍ୟକ୍ତି ଯଦି ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ଯଦି ଏ ଭିଡ଼ିଓଟିକୁ ସେୟାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ। ଆଗାମୀ ଯେଉଁ 2024 ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ଏ ସ୍କୁଲଟି ନିଶ୍ଚିନ୍ତ ଭାବରେ ପୁଣି ଥରେ ପୁନରୁଦ୍ଧାରଣ ହେଇପାରିବ। ତ ଏତିକି ମୋର ସରକାରଙ୍କ ପାଖରେ ବିନମ୍ର ଅନୁରୋଧ ରହିବ ଆଉ ପ୍ରାର୍ଥନା ବି ରହିବ ଯେ ସ୍କୁଲକୁ ପୁଣି ଥରେ ପୁନରୁଦ୍ଧାରଣ କରାଯାଉ, କାହିଁକି ନା ଏ ଜାଗାର ବହୁତ କିଛି ସୁବିଧା ରହିଛି। ଆପଣମାନଙ୍କୁ ମୁଁ ଯଦି କହିବି, ଏପଟ ସାଇଡ଼ରେ ରହିଛି ପାଇପ୍ ରହିଛି, ଦେଖିପାରୁଥିବେ, ଟ୍ୟୁବୱେଲ୍ ରହିଛି, ପାଣି ପିଇବାର ଟ୍ୟୁବୱେଲ୍ ରହିଛି। ସେପଟର ଅଫିସ ଘର ବି ଭଲ ରହିଛି। ଆଉ ଥରେ ଯଦି ପୁନରୁଦ୍ଧାରଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଥରେ ସେ ପୁଣି ଥରେ ସାଇଜ୍ ହେଇପାରିବ। ସେ ଜାଗାରେ ବି ସାର୍ମାନେ ବି ପୁଣି ଥରେ ରହିପାରିବେ। ଆଉ ଇଏ ଜାଗାର ଯେଉଁ ପରିବେଶ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାର ପରିବେଶ, ଏ ଜାଗାରେ ପ୍ରାର୍ଥନା ହେଉଥିଲା, ଏ ଜାଗାର ପରିବେଶ ବି ଆଉ ଥରେ ସୁନ୍ଦର ହେଇପାରିବ। ତେଣୁକରି ଆପଣଙ୍କ ପାଖରେ ଏତିକି ଅନୁରୋଧ କରିବି, ସାଧାରଣ ଲୋକମାନଙ୍କ ପାଖରେ, ମୋ ଦର୍ଶକମାନଙ୍କ ପାଖରେ ତ ଏତିକି ଅନୁରୋଧ କରିପାରିବି ଯେ ଆପଣମାନେ ଭିଡ଼ିଓକୁ ଅତିରୁ ଇତି ଭାବରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି, ବହୁତ ସେୟାର କରନ୍ତୁ, ତେଣୁକରି ଇଏ ସ୍କୁଲଟି ପୁଣି ଥରେ ପୁନରୁଦ୍ଧାରଣ ହେଇପାରୁ। ତ ଇଏ ହେଉଛି ମୋର ସାଥୀ, ଏଇ ଜାଗାରେ ପାଠ ପଢ଼ିଛି। ଏଇ ଜାଗାରେ ପାଠ ପଢ଼ିଲା ସମୟରେ କ'ଣ କହିବ, ଅନୁଭୂତି କ'ଣ ରହିଛି ଏଇ ଜାଗାରେ ଯେତେବେଳେ ପାଠ ପଢୁଥିଲ?
2002ରୁ 2005 ପର୍ଯ୍ୟନ୍ତ ଆମେ ଏଇ ସ୍କୁଲରେ ପାଠ ପଢୁଛୁ। ଏ ସ୍କୁଲର ଅନୁଭୂତି କହିବାକୁ ଗଲେ ବହୁତ ଉଚ୍ଚ କୋଟିର। ଆଉ ସେତେବେଳେ ସାର୍ ମାନେ ଥିଲେ, ବହୁତ ଭଲ ସାର୍ ଥିଲେ। ସେତେବେଳେ ଇଂଲିଶ ହଉ କି ଓଡ଼ିଆ ହଉ, ହିନ୍ଦୀ ହଉ,
ଆଚ୍ଛା, ବହୁତ କିଛି ପାଠ ଭଲ ପଢ଼ା ହଉଥିଲା।
ଭଲ ପଢା ହଉଥିଲା।
ଆଚ୍ଛା, ତ ଶୁଣିପାରୁଥିବେ ଯେମିତି ଇଏ ହେଉଛି ମୋର କ୍ଲାସମେଟ୍ ସାଙ୍ଗ ଥିଲା। ତ ଆମେ ଗୋଟେ ବ୍ୟାଚ୍ରେ ପାଠ ପଢ଼ୁଥିଲୁ, କିନ୍ତୁ ଇଏ ବି ତାର ନିଜର ଇଏ କଥା କହୁଛି ଯେ ଆମେ ସେତେବେଳେ ବହୁତ ପାଠ ପଢ଼ାର ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା ଥିଲା ଏଇ ଜାଗାର, କିନ୍ତୁ ଆଜି ଏ ଜାଗା ନୀରବ ନିଶ୍ଚିହ୍ନ ପାଲଟି ଯାଇଛି। ତ ଏ ସ୍କୁଲଟି ଆଜି ପୁରା ଇଏ ପାଲଟି ଯାଇଛି। ତ ମୁଁ ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇଥିଲି, ଏ ଘରର ଭିଡ଼ିଓ ଦେଖେଇଥିଲି। ଆ ଭିତରେ ବି ଟେବୁଲ, ଚେୟାର, ବେଞ୍ଚ ସବୁ ଯେମିତି ନୀରବ ନିଶ୍ଚିହ୍ନ, ଯେମିତି ନିର୍ଜୀବ ବସ୍ତୁ ପାଲଟି ଯାଇଛନ୍ତି। ସେତେବେଳେ ଏମାନେ ଯେମିତି ହସି ଉଠୁଥିଲେ, ଏମାନଙ୍କ ଉପରେ ଆସି ବସି ଯାଉଥିଲେ। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ଆଜି ଏ ଜାଗାରେ ବସି ଯାଉଥିଲୁ, ପାଠ ପଢ଼ୁଥିଲୁ, ଅଲଗା ପ୍ରକାର ଲାଗୁଥିଲା। କିନ୍ତୁ ଆଜି ସେସବୁ ଜିନିଷ ପୁରା ଅଲଗା ପ୍ରକାର ପାଲଟି ଯାଇଛି। ତ ତେଣୁକରି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଏଇ ଘର ବି ମୁଁ ଆପଣମାନଙ୍କୁ ଥରୁ ଦୁଇ ଥର ଦେଖେଇ ସାରିଛି। ତ ଆପଣମାନେ ଦେଖନ୍ତୁ, ତ ଏ ସ୍କୁଲ କେମିତି ପାଲଟି ଯାଇଛି, ଯେମିତି ଗୋଟେ ଅଲଗା ପ୍ରକାର ପାଲଟି ଯାଇଛି, ମାହୋଲ ପାଲଟି ଯାଇଛି। ଏ ଜାଗାରେ ଯେଉଁଠି ଭଲ ପାଠ ପଢ଼ା ହେଉଥିଲା, କିନ୍ତୁ ଆଜି ଏ ଜାଗାରେ ମଦ ପିଇବା ସହିତ ମଦ ବୋତଲ ପଡ଼ିଛି, ଆଉ ତା ସହିତ ଏ ଜାଗା ପୁରା ଅଳିଆ ଆବର୍ଜନା ହେଇକିରି ପଡ଼ିଛି। ତେଣୁକରି ମୁଁ ନିଶ୍ଚିନ୍ତ ଭାବରେ କହିବି, ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତ ଯଦି ସରକାର ମହୋଦୟ ଦେଖୁଛନ୍ତି ଭିଡ଼ିଓଟି, ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଏ ସ୍କୁଲଟିକୁ ପୁଣି ଥରେ ପୁନରୁଦ୍ଧାରଣ ପାଇଁ ଆପଣମାନେ ପୁଣି ଥରେ ଆଗେଇ ଆସନ୍ତୁ ଏବଂ ଏ ଜାଗାରେ ଛୋଟ ଛୋଟ ପିଲା ପୁଣି ଥରେ ପାଠ ପଢ଼ନ୍ତୁ। ଆଉ ଇଏ ସ୍କୁଲଟି ହେଉଛି ଆମର ବଗଦିଆ ପଞ୍ଚାୟତର ଓମ୍ ଇଣ୍ଡିଆ ସ୍କୁଲ, ଓମ୍ ଇଣ୍ଡିଆ ସ୍କୁଲ, ଗୁଡ୍ ସେଫର୍ଡ ସ୍କୁଲ ଯେଉଁଟା ଆଗରୁ ଥିଲା। ତ ଏ ଜାଗା ଆଜି ବି ନୀରବ ନିଶ୍ଚିହ୍ନ ହେଇକି ରହିଛି। ତ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା ରହୁଛି, ବହୁତ ଭାଇମାନଙ୍କ ପାଖରେ ଏତିକି ପ୍ରାର୍ଥନା ରହୁଛି, ଯେଉଁ ଭାଇମାନେ ବି ଦେଖୁଛନ୍ତି, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ରହିଛି। ତେଣୁକରି ଆପଣମାନେ ଯଦି ଭିଡ଼ିଓଟି ସେୟାର କରିବେ, ନିଶ୍ଚିନ୍ତ ଭାବରେ ଛୋଟ ପିଲାଙ୍କ ଭବିଷ୍ୟତ ଏ ଜାଗାରେ ଗଢ଼ି ଉଠିବ ଆଉ ଏ ଜାଗାରେ ଛୋଟ ପିଲାମାନେ ପୁଣି ଥରେ ହସି ଖୁସିକିରି ପାଠ ପଢ଼ିପାରିବେ। ତ ଭିଡ଼ିଓଟିକି ଏଇଠି ରଖିବାକୁ ଚାହୁଁଛି। ତ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ଯେମିତି ଯାଇକି ସରକାରଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ଏ ଭିଡ଼ିଓଟିକି ଦେଖନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ।